ମୟୂରଭଞ୍ଜ ଜିଲ୍ଲା ଶୁକୃଳି ବ୍ଲକ ବରଦାପାଳ ଗ୍ରାମ ନିକଟରେ ଥିବା ପଥର ହୁଡ଼ିକୁ ପଥର ଖନନ ପାଇଁ ଲିଜ୍ ନେଇଥିବା ବେଳେ ପଥର ନେବା ପରିବର୍ତ୍ତେ ମୋରମ ଚୋରାଚାଲାଣ ଲାଗି ରହିଛି। ସ୍ଥାନୀୟ ଅଧିକାରୀ ଯାଇ ତାହା ବନ୍ଦ କରିବା ସତ୍ତ୍ୱେ ଅଧିକାରୀ ସେ ସ୍ଥାନରୁ ଚାଲିଆସିବା ପରେ ପୁଣି ଥରେ ବେଆଇନ ମୋରମ ରାତି ଅଧରେ ବୁହା ଚାଲିଛି। ସ୍ଥାନୀୟ ଅଧିକାରୀଙ୍କ ବାରଣ ସତ୍ତ୍ୱେ ପ୍ରଶାସନକୁ ଖାତିର ନକରି ବେଆଇନ ମୋରମ ବୁହା ଚାଲିଥିବା ଲୋକଙ୍କୁ ସନ୍ଦେହ ଘେରରେ ପକାଇଛି। ଏ ବାବଦରେ ପ୍ରତିବାଦ କଲେ ସାମ୍ବାଦିକଙ୍କୁ ଧମକ ମଧ୍ୟ ମିଳୁଛି। ଲୋକଙ୍କ କହିବା ଅନୁଯାୟୀ ବେଆଇନ ମୋରମ ବୁହା କାର୍ଯ୍ୟରେ କିଛି ସରକାରୀ କର୍ମଚାରୀଙ୍କର ମଧ୍ୟ ହାତ ଥାଇପାରେ ବୋଲି ଆଲୋଚନା ହେଉଛି। ଲୋକଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ପ୍ରତିକ୍ରିୟା ଦେବାକୁ ଭୟ କରୁଛନ୍ତି ଲୋକେ। ଏ କାର୍ଯ୍ୟରେ ପ୍ରକୃତରେ ସରକାରୀ କର୍ମଚାରୀ ଏଥିରେ ସମ୍ପୃକ୍ତି ନା ଲିଜ୍ଧାରୀ ପ୍ରଶାସନକୁ ଖାତିର କରୁନାହାନ୍ତି, ତାହା ସ୍ପଷ୍ଟ ହୋଇପାରୁନାହିଁ। ମୟୂରଭଞ୍ଜ ଶୁକୃଳି ବ୍ଲକରୁ ନବୀନ ଚନ୍ଦ୍ର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।